ଦୋସ୍ତ, ୱାଟରଫଲ୍ ବା ଜଳପ୍ରପାତ, ଜଳପ୍ରପାତର ଦୃଶ୍ୟ ଅଧିକ ଆକର୍ଷିତ ହୋଇଥାଏ। ସୋ ଏହାକୁ ଦେଖିବାକୁ ହଜାର ହଜାର ଦର୍ଶକ ଯାଇଥାନ୍ତି ଏବଂ ଏହାର ଚତୁଃପାର୍ଶ୍ୱର ଯେଉଁ ଦୃଶ୍ୟମାନ ରହିଥାଏ, ତାହା ପର୍ଯ୍ୟଟକଙ୍କୁ ଆହୁରି ଅଧିକ ଆକର୍ଷିତ କରିଥାଏ। ଯଦି ଆପଣ ପ୍ରକୃତିର ହୃଦୟରୁ ଅତି ସୁନ୍ଦର ଭାବରେ ବହୁଥିବା ପାଣିର ଧାରାକୁ ଦେଖିବାକୁ ଚାହୁଁଛନ୍ତି, ତ ଓଡ଼ିଶାର ଏହି ପାଞ୍ଚୋଟି ସର୍ବୋଚ୍ଚତମ ଜଳପ୍ରପାତ ଥରେ ନିଶ୍ଚୟ ଦେଖିବାକୁ ଯିବେ। ସୋ ହ୍ୟାଲୋ ଦୋସ୍ତ, ମୋ ମିଷ୍ଟର ଓଡ଼ିଶା ବ୍ଲଗର ସାନୁ ଚ୍ୟାନେଲକୁ ଆପଣଙ୍କୁ ଦିଲସେ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଓଡ଼ିଶାର ପାଞ୍ଚୋଟି ସର୍ବୋଚ୍ଚତମ ୱାଟରଫଲ୍ ବା ଜଳପ୍ରପାତ ବିଷୟରେ ଜଣାଇବି। ଦୋସ୍ତ, ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖୁଛନ୍ତି, ଯଦି ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନ୍ୟୁ ଆସିଥିବ ବୋଲେ ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟା ଭଲ ଲାଗିବ ତ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରିଦେବେ। ତ ଚାଲନ୍ତୁ ଜାଣିବା ଓଡ଼ିଶାର ପାଞ୍ଚୋଟି ହାଇଏଷ୍ଟ ୱାଟରଫଲ୍।
Audio Jungle.
ଦୋସ୍ତ, ଫାଇଭ୍ ହାଇଏଷ୍ଟ ୱାଟରଫଲ୍ ମଧ୍ୟରୁ 5 ନମ୍ବରରେ ଆସିଛି କୋଇଲି ଘୁଗର ୱାଟରଫଲ୍। ଏହା ଝାରସୁଗୁଡ଼ା ଠାରୁ 55 କିଲୋମିଟର ଦୂର ଲକ୍ଷ୍ମଣପୁର ବ୍ଲକର ଗୋବିନ୍ଦପୁର ଗାଁ ଦେଇ ଯିବାକୁ ପଡ଼ିଥାଏ। କୋଇଲି ଘୁଗର ୱାଟରଫଲ୍ ଓଡ଼ିଶାର 5 ନମ୍ବର ସର୍ବୋଚ୍ଚତମ ୱାଟରଫଲ୍ ଅଟେ। ଏହାର ଉଚ୍ଚତା 61 ମିଟର ହୋଇଥିଲା ବେଳେ ଏହାକୁ ପିକନିକ୍ ସ୍ଥଳୀ ଭାବରେ ମଧ୍ୟ ପରିଚିତ, କାହିଁକିନା ଏଠାରେ ମହାଦେବଙ୍କୁ ମହେଶ୍ୱରନାଥ ନାମରେ ପୂଜା ପାଆନ୍ତି। ଏହି କୋଇଲି ଘୁଗରକୁ ବୁଲିଯିବାର ବେଷ୍ଟ ସମୟ ନଭେମ୍ବର ଆଉ ଫେବୃଆରୀ ମଧ୍ୟରେ ହୋଇଥାଏ, କାହିଁକିନା ଏହି ସମୟରେ ଏବଂ ଏହି ମାସରେ ଅଧିକ ଜଳାପୂର୍ଣ୍ଣ ଭାବ ହୋଇଥାଏ। ଏହି ଜଳପ୍ରପାତ ନିକଟରେ ଦୁଇଟି ରେଲୱେ ଷ୍ଟେସନ ରହିଛି, ଯାହାର ନାଁ ଡଘର ଏବଂ ହିମଗିରି ଅଟେ। ଯଦି ଆପଣ NH 55 ଦେଇ କଟକ ଟୁ ବଡ଼କେରା ରୋଡ଼ ଦେଇ ଯାଉଛନ୍ତି, ତ ଏହା ଭୁବନେଶ୍ୱର ଠାରୁ 353 କିଲୋମିଟର ପାଖାପାଖି ହୋଇଥାଏ। ଦୋସ୍ତ, ନମ୍ବର 4ରେ ଆସିଛି ଡୁଡୁମା ଜଳପ୍ରପାତ। ଏହା ଆନ୍ଧ୍ରା ସୀମାରେଖା ନିକଟସ୍ଥ ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟର ବାଡ଼ିଗଡ଼ ଗ୍ରାମ ପାଖରେ ରହିଅଛି। ଡୁଡୁମା ଜଳପ୍ରପାତ ଯେହେତୁ ମାଛକୁଣ୍ଡ ନଦୀରୁ ଉତ୍ପନ୍ନ ହୋଇଛି, ଏହାକୁ ମତ୍ସ୍ୟତୀର୍ଥ ନାମରେ ମଧ୍ୟ ଓଡ଼ିଶାବାସୀ ଜାଣନ୍ତି। ଏହାର ଉଚ୍ଚତା 157 ମିଟର। ଦୋସ୍ତ, ଆପଣ ଯଦି ଡୁଡୁମା ଜଳପ୍ରପାତ ବୁଲିବାକୁ ଚାହୁଁଛନ୍ତି, ମୁଁ ସଜେସନ୍ କରିବି ସେପ୍ଟେମ୍ବର ଆଉ ନଭେମ୍ବର ମଧ୍ୟରେ, କାରଣ ଏଇ ମାସରେ ମାଛକୁଣ୍ଡ ନଦୀରେ ଜଳର ମାତ୍ରା ଅଧିକ ମାତ୍ରାରେ ରହିଥାଏ। ତେଣୁ ଏଇ ମାସ ଗୁଡ଼ାକରେ ଅଧିକ ଆକର୍ଷଣୀୟ ଦେଖାଯାଇଥାଏ ଡୁଡୁମା ଜଳପ୍ରପାତ। ଯଦି ଆପଣ ଟ୍ରେନ୍ ମାଧ୍ୟମରେ ଯାଉଛନ୍ତି, ତ କୋରାପୁଟର ଭେଜା ରେଲୱେ ଷ୍ଟେସନରୁ ଓହ୍ଲାଇବାକୁ ପଡ଼ିଥାଏ ଏବଂ ଭୁବନେଶ୍ୱର ଠାରୁ NH ଦେଇ 546 କିଲୋମିଟର ଦୂର ଅଟେ। ଦୋସ୍ତ, ନମ୍ବର 3ରେ ଆସିଛି ଜୋରଣ୍ଡା ୱାଟରଫଲ୍। ଏହି ୱାଟରଫଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିମିଳିପାଳ ନ୍ୟାସନାଲ୍ ପାର୍କରେ ରହିଅଛି। ଦୋସ୍ତ, ଜୋରଣ୍ଡା ଜଳପ୍ରପାତଟି ଆମ ଓଡ଼ିଶାର ତୃତୀୟ ଉଚ୍ଚତମ ସର୍ବୋଚ୍ଚ ଜଳପ୍ରପାତ ଅଟେ। କିନ୍ତୁ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା କି ଭାରତୀୟ ଯଦି ଆପଣ ଦୃଷ୍ଟିରେ ଦେଖିବେ ତ 19ତମ ସର୍ବୋଚ୍ଚ ଜଳପ୍ରପାତ ଅଟେ ଏବଂ ଏହାର ଉଚ୍ଚତା 181 ମିଟର। ଏହି ୱାଟରଫଲ୍କୁ ବୁଲିବାକୁ ଯିବାର ବେଷ୍ଟ ସମୟ ହେଉଛି ଅକ୍ଟୋବର ଟୁ ଜୁନ୍ ମଧ୍ୟରେ ହୋଇଥାଏ। ଦୋସ୍ତ, ବର୍ତ୍ତମାନ ଆପଣ ଜୋରଣ୍ଡା ୱାଟରଫଲ୍କୁ ପହଞ୍ଚିବେ କେମିତି? ଦୋସ୍ତ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଖରେ ବାରିପଦା ରେଲ ଷ୍ଟେସନ ରହିଛି। ଏହା ଭୁବନେଶ୍ୱର ଠାରୁ 277 କିଲୋମିଟର ଅଟେ। ଦୋସ୍ତ, ନମ୍ବର 2ରେ ଆସିଛି ଖଣ୍ଡାଧାର ୱାଟରଫଲ୍। ଏହା ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ୱାଟରଫଲ୍ ଅଟେ ଏବଂ ଏହା ଓଡ଼ିଶା ପାଇଁ ପ୍ରାଉଡ୍ ଫିଲ୍ କି ଭାରତର ଦ୍ୱାଦଶ ଉଚ୍ଚତମ ଜଳପ୍ରପାତ ଅଟେ। ଦୋସ୍ତ, ଏହାର ଉଚ୍ଚତା 244 ମିଟର ଅଟେ। ଏହି ଖଣ୍ଡାଧାର ୱାଟରଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ନନ୍ଦପାଣି ବନାଇଗଡ଼ ଠାରେ ରହିଅଛି। ଦୋସ୍ତ, ଖଣ୍ଡାଧାର ଜଳପ୍ରପାତ ଭିଜିଟ୍ କରିବା ପାଇଁ ବେଷ୍ଟ ସମୟ ହେଉଛି ଅକ୍ଟୋବର ଟୁ ଫେବୃଆରୀ ମନ୍ଥ ହୋଇଥାଏ। ଖଣ୍ଡାଧାର ୱାଟରଫଲ୍ର ଦୁଇଟି ରେଲୱେ ଷ୍ଟେସନ ରହିଛି, ଜଗନପାସ ରେଲୱେ ଷ୍ଟେସନ ଆଣ୍ଡ ବିମଲାଘର ଜଙ୍କସନ୍। ଏହା ଭୁବନେଶ୍ୱର ଠାରୁ ବଡ଼କେରା କଟକ ଦେଇ 268 କିଲୋମିଟର ରାସ୍ତା ଅଟେ।
ସୋ ହେଇ ଦୋସ୍ତ, ଆମ ରାଜ୍ୟର ପାଞ୍ଚଟି ଉଚ୍ଚତମ ଜଳପ୍ରପାତ ମଧ୍ୟରୁ ଆମେ ଚାରୋଟି ଜାଣିପାରିଲେ ଏବଂ ନମ୍ବର 1 ବା ପ୍ରଥମ ନମ୍ବର ଆସୁଛି ବରେଇପାଣି ଜଳପ୍ରପାତ। ଏହା ଓଡ଼ିଶାର ସବୁଠାରୁ ଉଚ୍ଚତମ ଜଳପ୍ରପାତ ଏବଂ ଭାରତୀୟ ଦୃଷ୍ଟିରୁ ଦେଖିଲେ ଏହା ଭାରତର ଦ୍ୱିତୀୟ ଉଚ୍ଚତମ ଜଳପ୍ରପାତ ଅଟେ। ଦୋସ୍ତ, ଏହି ଜଳପ୍ରପାତ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ନ୍ୟାସନାଲ ପାର୍କ ରେଲୱେ ଷ୍ଟେସନ। ଏହା ଭୁବନେଶ୍ୱରର ବଡ଼ସାହି ରୋଡ଼ ଠାରୁ 285 କିଲୋମିଟର ଅଟେ। ସୋ ଦୋସ୍ତ, ଫାଇନାଲି ମୁଁ ଓଡ଼ିଶାର ପାଞ୍ଚଟି ହାଇଏଷ୍ଟ ୱାଟରଫଲ୍ ବିଷୟରେ ଇନଫର୍ମେସନ୍ ଦେଇସାରିଲି। ଆପଣ ଏଇ ପାଞ୍ଚଟି ୱାଟରଫଲ୍ ମଧ୍ୟରୁ କେଉଁଠି ଯାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। I Hope କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରିଦେବେ ଏବଂ ଗୋଟେ ଲାଇକ୍ ଦେଇଦେବେ। ଆଉ ଚ୍ୟାନେଲଟାକୁ ନ୍ୟୁ ଆସିଥିବେ ବୋଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେହେତୁ ସବସ୍କ୍ରାଇବ୍ କରିବା ଦ୍ୱାରା ଯେକୌଣସି ଓଡ଼ିଶା ରିଲେଟେଡ଼୍ ବିଷୟରେ, ଆମ ଓଡ଼ିଶାର ଯେକୌଣସି ଟପିକ୍ ବିଷୟରେ ମୁଁ ସେୟାର କରିବି, ଆପଣଙ୍କ ପାଖକୁ ଫାଷ୍ଟ ଯାଇ ପହଞ୍ଚିଯିବ। ସୋ ଦେଖା ଗାଇସ୍ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍କୁ ନେଇ। Thank you so much, last ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।